Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ଆମର ବଜାରର ମହଙ୍ଗା DAP, NPK ଠାରୁ ଆହୁରି ଅଧିକ ଶକ୍ତିଶାଳୀ। ଆମେ ସାଧାରଣତଃ ପଣସ, ପାଚିଲା ପଣସ ଚୋପାକୁ ହଉ କି କଞ୍ଚା ପଣସ ଚୋପା ଖାଇକି ଫୋପାଡ଼ି ଦେଉଛେ। କିନ୍ତୁ ତାକୁ ନ ଫୋପାଡ଼ିକି ଆମେ ଯଦି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତାହେଲେ ସେ ଆମ ଗଛ ପାଇଁ ବହୁତ ଭଲ। କଦଳୀ ଚୋପା ଠାରୁ ଅଧିକ ଶକ୍ତିଶାଳୀ ହେଉଛି ଏଇ ପଣସ, ପାଚିଲା ପଣସର ଚୋପା। ଇଏ ଏଥିରେ ଆମର କ୍ୟାଲସିୟମ୍, ପଟାସ, ଫସ୍ଫରସ୍ ବହୁତ ପରିମାଣରେ ଭରିକି ରହିଛି। ୟାକୁ ନ ଫୋପାଡ଼ିକି ଆମେ ଏଇ ପ୍ରୋସେସ୍ରେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆମେ ଘରେ ବାହାରୁଛି ଯେଉଁ ପରିବା ଚୋପା, ତାକୁ ଆମେ ଗୋଟିଏ ବାଲ୍ଟିରେ ଷ୍ଟକ୍ କରିବା। ତାପରେ ଆମର ଏଇ ଯେଉଁ ପାଚିଲା ପଣସ ଚୋପା, ୟାକୁ ବି ଆମେ ଛୋଟ ଛୋଟ ପିସ୍ କରିବା। ଛୋଟ ଛୋଟ ପିସ୍ କରିକି ଆମେ ୟାକୁ ଗୋଟିଏ ବାଲ୍ଟିରେ ରଖିଦେବା। ଇଏ ଏତେ ସୁନ୍ଦର ଫର୍ଟିଲାଇଜର୍ ପ୍ରସ୍ତୁତ ହେବ, ଆପଣ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ତାପରେ ୟାପରେ ଆକୁ ଫୋପାଡ଼ିବା ଆପଣ ବନ୍ଦ କରିଦେବେ। ଇଏ ପୁରା ବହୁତ ମାନେ ପାଚିଲା କଦଳୀ ଚୋପା ଆମେ ଯେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛେ, ପାଚିଲା ପଣସ ଚୋପାରେ ତାଠାରୁ ଅଧିକ ଶକ୍ତିଶାଳୀ ସିଏ। ୟାକୁ ଥରେ ବ୍ୟବହାର କରିକି ଆପଣ ଦେଖନ୍ତୁ, ତାପରେ ଜାଣିବେ ୟାର ରେଜଲ୍ଟ କେମିତି ହେଉଛି। ବର୍ତ୍ତମାନ ୟାକୁ ମୁଁ ଛୋଟ ଛୋଟ ପିସ୍ କରିକି ଗୋଟିଏ ବାଲ୍ଟିରେ ପକାଇ ଦେଉଛି। ପକାଇ ଦେଲା ପରେ ତାପରେ ଏଇଠି କିଛି ମୁଁ ରଖିଛି ମୋର ବାୟୋ ଡିକମ୍ପୋଜର୍ ଘୋଳ। ଏଇଟା ମୋର 10 ଲିଟର ଘୋଳ ମୁଁ ପ୍ରସ୍ତୁତ କରିଛି। ସେଇ 10 ଲିଟର ଘୋଳରୁ ମୁଁ ଏଇଠି ଏବେ କିଛି ସେଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି, ସେଥିରେ ମୁଁ ଦେଉଛି। ଇଏ ପୁରା ମାନେ ବାୟୋ ଡିକମ୍ପୋଜର୍ ଘୋଳ ଇଏ। ୟାକୁ ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଇଏ ମାନେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହେବାକୁ ଆମକୁ ମାସ ମାସ ସମୟ ଲାଗେ, ଏଇ ବାୟୋ ଡିକମ୍ପୋଜର୍ ଘୋଳ ଦେଇକି ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ସେ ମାତ୍ର 7 ଦିନରେ ପ୍ରସ୍ତୁତ ହେଇଯିବ। 7 ଦିନରେ ଆମେ ଏଇ ଆମ ଘରରୁ ବାହାରୁଥିବା, କିଚେନରୁ ବାହାରୁଥିବା ପରିବା ଚୋପାରୁ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। ମୁଁ ଏଇଠି ପରିବା ଚୋପା ପକାଇଛି, ତା ସହିତ ମୋର ଯେଉଁ ପାଚିଲା ପଣସର ଚୋପା ଅଛି, ତାକୁ ବି ପକାଇ ଦେଇଛି। ତାକୁ ପକାଇ ଦେଇକି ମୁଁ ଏଇଠି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। ସେଥିରେ ପ୍ରାୟତଃ ମୁଁ ଏଇ ଯେଉଁ ଗୋଟିଏ ବାଲ୍ଟିରେ ମୁଁ 4ରୁ 5 ଲିଟର ଦେଇଛି ସେଇ ବାୟୋ ଡିକମ୍ପୋଜର୍ ଘୋଳ। ଆପଣ 1 ଲିଟର ଦେଲେ ବି ସେ ପ୍ରସ୍ତୁତ ହେଇଯିବ। ଘରୁ ବାହାରୁଥିବା ପ୍ରତ୍ୟେକ ଦିନ ଯେଉଁ ଆମର ବାହାରୁଛି ପରିବା ଚୋପା, ଚା ପତି, ତାକୁ ମୁଁ ଆଣିକି ସବୁ ଗୋଟିଏ ଜାଗାରେ ରଖିଦିଏ। ଆପଣ ଚାହିଁଲେ ଅଲଗା କରିପାରିବେ, ନହେଲେ ଏମିତି ଗୋଟିଏ ଜାଗାରେ କଲେ ସେ ବହୁତ ଭଲ ହୋଇଥାଏ। ଏଇ ପ୍ରୋସେସରେ ଆପଣ ଶୁଖିଲା ଖତ ପ୍ରସ୍ତୁତ କରିପାରିବେ, କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଶୀଘ୍ର ପ୍ରସ୍ତୁତ ହୋଇଥାଏ ନା ଶୀଘ୍ର ବି ରେଜଲ୍ଟ ଦେଇଥାଏ। ଗଛରେ ଆମେ ଯେଉଁ ଲଗାଉଛେ, ସେ ଶୀଘ୍ର ବି ରେଜଲ୍ଟ ଦେଇଥାଏ। ତେଣୁ ଆମେ ବାହାରେ ନ ଫୋପାଡ଼ିକି ୟାକୁ ଏମିତି ଏଇ ପ୍ରୋସେସରେ ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତାହେଲେ ବହୁତ ଭଲ। ପ୍ରତ୍ୟେକ ଦିନର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇଟା ବାହାରୁଥିବା ମୋର ଏଇଠି ଚା ପତି, ପରିବା ଚୋପା, କଦଳୀ ଚୋପା, ତାକୁ ସବୁ ଆମେ ଏକାଠି କରିକିରି ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା। ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୋର ପ୍ରସ୍ତୁତ କରିଛି, ପ୍ରାୟ 200ରୁ ଅଧିକ ଗଛ ପାଇଁ ମୁଁ ଥରେ ପ୍ରସ୍ତୁତ କରେ। 7 ଦିନକେ ଥରେ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ସେଇଠି ରଖିଦେଲା ପରେ ପୁଣି ଆଉ ଗୋଟେ 7 ଦିନ ପରେ ଆଉ ଗୋଟିଏ ଡ୍ରମ୍ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ ଯେଉଁ ମୋର ଜୈବିକ ଘୋଳ ଅଛି, ଏଇ ଜୈବିକ ଘୋଳ 10 ଲିଟର ଥିଲା। 10 ଲିଟରରୁ ମୁଁ ପ୍ରାୟ 5-6 ଲିଟର ମୁଁ ଦେଇସାରିଲିଣି। କାରଣ ଯେତିକି ଯେତିକି ମୋର କ୍ୱାଣ୍ଟିଟି ବଢ଼ୁଛି, ମୁଁ ସେତିକି ସେତିକି ଏଇ ଜୈବିକ ଘୋଳରୁ ନେଇକି ପ୍ରସ୍ତୁତ କରୁଛି। ଏଇଠି ମୋର ଆଉ ଗୋଟିଏ ବାଲ୍ଟିରେ ମୁଁ ଏଇଠି ପରିବା ଚୋପାକୁ ରଖିଛି। ପରିବା ଚୋପା, ପିଆଜ ଚୋପା ସବୁ ନେଇକି ରଖିଛି। ଗୋଟିଏ ବାଲ୍ଟି ଫୁଲ୍ ହେଇଗଲା ପରେ ମୁଁ ଆଉ ଗୋଟିଏ ବାଲ୍ଟିରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ପ୍ରାୟ ମୋର ମାନେ ଗୋଟିଏ ମାସରେ 4ରୁ 5 ବାଲ୍ଟି ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯାଏ, ଯାହାକି ମୋର ବଜାରର ମହଙ୍ଗା ଖତ DAP, NPK ଆଉ କିଛି କିଣିବାକୁ ପଡ଼େନି। ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେଇକି ହିଁ ଗଛରୁ ମୋର ବିଭିନ୍ନ ପ୍ରକାର ପନିପରିବା ମୁଁ ଅମଳ କରେ। ସବୁବେଳେ ଏମିତି ଅଳ୍ପ ଘୋଡ଼େଇକି ରଖିବେ, କାରଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହେବା ପାଇଁ ଅକ୍ସିଜେନ୍ ଦରକାର। ତେଣୁ ବାହାରର ଅକ୍ସିଜେନ୍ ଦରକାର, କିନ୍ତୁ ବାହାରର ଧୂଳିମଳି ନ ପଡ଼ିବା ପାଇଁ ଆମେ ଗୋଟିଏ କଭର୍ ଦେଇଦେବା, ଯେଉଁ କଭର୍ କି ଆମର ସେଥିରେ ଅକ୍ସିଜେନ୍ ଯାଉଥିବ, ପାଉଥିବେ, ତା ସହିତ ଘୋଡ଼େଇ ହେଇକି ରହିଥିବ, ବାହାରର ଧୂଳିମଳି ଯେମିତି ପଡ଼ିବନି ସେଥିରେ। ୟାକୁ ଏମିତି ବାରମ୍ବାର ଟିକେ ଫେଣ୍ଟି ଦେବେ। ୟାକୁ ଫେଣ୍ଟି ଦେଲା ପରେ ଆମର ମାନେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ ଜୀବାଣୁ ଗୁଡ଼ିକ ଥିବେ, ଉପକାରୀ ଜୀବାଣୁ ଗୁଡ଼ିକ ଥିବେ, ସେମାନେ ଫ୍ରିରେ ଅକ୍ସିଜେନ୍ ପାଇପାରିବେ ନା ବଢ଼ିପାରିବେ ଠିକ୍ରେ। ଆମେ ଯେଉଁ ଦେଇଛେ ଏଇଥିରେ ବ୍ୟାକ୍ଟେରିଆ ଘୋଳ, ବା ଏଇ ଯେଉଁ ଡିକମ୍ପୋଜର୍ ଘୋଳ, ସେଇ ଘୋଳ ଏତେ ବହୁତ ଶକ୍ତିଶାଳୀ ଘୋଳ। ସେ ୟାକୁ ମାନେ ଡିକମ୍ପୋଜ୍ କରିବାରେ ବା ଏଇ ଆମର ଉପକାରୀ ଜୀବାଣୁ ବଢ଼େଇବାରେ ସେ ବହୁତ ଶକ୍ତିଶାଳୀ। ତେଣୁ ଆପଣମାନେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛନ୍ତି, ଏକରେ ଗୁଡ଼ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଡିକମ୍ପୋଜର୍ ଘୋଳ ନଥିବ, ତାହେଲେ ଗୁଡ଼। ଆପଣ ଗୋଟିଏ ବାଲ୍ଟିରେ ଯଦି 10 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଥିବେ, ତାହେଲେ 200ରୁ 300 ଗ୍ରାମ ଗୁଡ଼ ନିଶ୍ଚିତ ଦିଅନ୍ତୁ। ଗୁଡ଼ ଦେଲେ ଆଉ ସ୍ମେଲ୍ ହେବନି କି ପୋକ ହେବେନି ନା, ତା ସହିତ ଆମର ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ ହୋଇଯିବ। କିନ୍ତୁ ଯଦି ଗୁଡ଼ ଦେଇକି କରିବେ ଆପଣ, ଅତି କମ୍ରେ 15ରୁ 20 ଦିନ ଲାଗିବ। କିନ୍ତୁ ଡିକମ୍ପୋଜର୍ ଘୋଳ ଦେଇକି କଲେ ଗୋଟିଏ ସପ୍ତାହ ଭିତରେ ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯିବ। ମୁଁ ଏଠି କିଛି ସୋରିଷ ପିଡ଼ିଆ ଦେଇଛି। ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସୋରିଷ ପିଡ଼ିଆ ଦେଉଛି। ସୋରିଷ ପିଡ଼ିଆରେ ନାଇଟ୍ରୋଜେନର ପରିମାଣ ଅଧିକ ଥାଏ ଆଉ ଫସ୍ଫରସ୍, କ୍ୟାଲସିୟମ୍, ପଟାସ ସବୁ ଥାଏ। ତେଣୁ ସୋରିଷ ପିଡ଼ିଆକୁ ଆମେ ନିଶ୍ଚିତ ବ୍ୟବହାର କରିବା, ଯେଉଁ ସୋରିଷ ପିଡ଼ିଆ କି ପୁରା ଓରିଜିନାଲ୍ ସୋରିଷ ପିଡ଼ିଆ କହିଲେ ଚଳେ। ମୁଁ ଯେଉଁ ତେଲ ପଶା ହେଉଛି ସୋରିଷ ତେଲ, ସେଇଠୁ ମୁଁ ଏଇଟା କିଣିକି ଆଣେ। ଆପଣମାନେ ଯଦି ସୋରିଷ ପିଡ଼ିଆ ବ୍ୟବହାର କରୁଥିବେ, ତାହେଲେ ସେଇ ଜାଗାମାନଙ୍କରୁ ଆଣିକି ବ୍ୟବହାର କରନ୍ତୁ, ବହୁତ ଭଲ ହେବ। ଅଳ୍ପ ମାନେ ଶସ୍ତାରେ ଆମେ ପାଇବା ନା ଭଲ ଜିନିଷ ପାଇବା। ସୋରିଷ ପିଡ଼ିଆକୁ ପକାଇଲା ପରେ ଆମେ ଏମିତି ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଲେ ସେ ସବୁ ମିଶିଯିବ। ମିଶିଗଲା ପରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆମେ 7ରୁ 8 ଦିନ ଭିତରେ ବ୍ୟବହାର କରିପାରିବା। ସୋରିଷ ପିଡ଼ିଆ ଯେଉଁ ମୁଁ ପକାଇଦେଲି, ସେ ପୁରା ମାନେ ବହଳିଆ ହେଇଯିବ। ତେଣୁ ତାକୁ ଟିକେ ପତଳା କରିବା ପାଇଁ ନା ଟିକେ ପାଣି ଦେବା ବଦଳରେ ମୁଁ ଏଠି ଡିକମ୍ପୋଜର୍ ପାଣି ଦେଉଛି। ଆପଣ ଏଥିରେ ଚାଉଳ ଧୁଆ ପାଣି ଦେଇପାରିବେ। ଚାଉଳ ଧୁଆ ପାଣିରେ ମଧ୍ୟ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲେ ମଧ୍ୟ ବହୁତ ଭଲ ହେବ। ବାହାରେ ଚାଉଳ ଧୁଆ ପାଣିକି ନ ଫୋପାଡ଼ିକି ଏଇ ପ୍ରୋସେସ୍ରେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ କରିବେ ତାହେଲେ, କିନ୍ତୁ ସେଥିରେ ଗୁଡ଼ ଦେବେ। ଯଦି ଚାଉଳ ଧୁଆ ପାଣି ବ୍ୟବହାର କରିକି କରିବେ, ତାହେଲେ ଗୁଡ଼ ଦେବେ। ଗୁଡ଼ ଆଉ ଚାଉଳ ଧୁଆ ପାଣିରେ ଆମ ଘରୁ ବାହାରୁଥିବା ଯେତେ ପନିପରିବା ଚୋପା ଆଉ ଏମିତି କଦଳୀ ଚୋପା, ପଣସ ଚୋପା ତ ସବୁବେଳେ ପ୍ରାୟ ମିଳେନି, ଏଇଟା ସିଜନାଲି ଜିନିଷ। ତେଣୁ ତାକୁ ବ୍ୟବହାର କରିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ପ୍ରସ୍ତୁତ କରିପାରିବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଏମିତି ଥରକୁ ଥର ଫେଣ୍ଟୁଥିବେ। ପ୍ରତ୍ୟେକ ଦିନ ତ ଆମର ଘରୁ ପରିବା ଚୋପା ବାହାରେ, ତାକୁ ପକାଇଦେବେ ନା ଏମିତି ଥରକୁ ଥର ଫେଣ୍ଟିକି କିଛି ନା କିଛି ଡିକମ୍ପୋଜର୍ ପାଣି ମିଶାଇ ଦେଉଥିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରୁଛି, ମୋର ବଗିଚାରେ 200ରୁ ଅଧିକ ଗଛ ଅଛି। 200ରୁ ଅଧିକ ଗଛ ପାଇଁ ମୁଁ ବାହାରର ଫର୍ଟିଲାଇଜର୍ କିଛି କିଣିନି। ଏଇ ପ୍ରୋସେସ୍ରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥାଏ ନା ଗଛମାନଙ୍କରେ ଦେଇଥାଏ ନା ଗଛମାନଙ୍କରେ ବି ବହୁତ ଭଲ ରେଜଲ୍ଟ ପାଇଥାଏ। ଫୁଲ କଷି ଝଡ଼ିବନି ଆଉ ଗଛର ଗ୍ରୋଥ୍ ହେବ, ତା ସହିତ ମାଟି ଉର୍ବର ରହିବ, ଆମେ ମାଟି ଫପସିଆ ରହିବ। ମାଟି ମାନେ କୌଣସି ମାନେ ଆମେ ବାରମ୍ବାର ଏଇ ଗୋଟିଏ ଗଛରୁ ବାରମ୍ବାର ବି ଅମଳ ପାଇପାରିବା ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦ୍ୱାରା। ଯଦି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମର ଏତେ ଉପକାର କରୁଛି, ତାହେଲେ ଆମେ ଆକୁ ନ ଫୋପାଡ଼ିକି ଘରେ ପ୍ରସ୍ତୁତ କରିକି ଗଛମାନଙ୍କରେ ନିଶ୍ଚିତ ଦେବା। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଲ୍ଟିକି ତିନି ବାଲ୍ଟିରେ, ତିନୋଟି ବାଲ୍ଟିରେ ପରିଣତ କରିଦେଲି, କାରଣ ଗୋଟିଏ ବାଲ୍ଟିରେ ସେ ବେଶୀ ବହଳିଆ ହେଇଗଲା। ତେଣୁ ମୁଁ ତାକୁ ତିନୋଟି ବାଲ୍ଟିରେ ମୁଁ ଏପଟ ସେପଟ କରିକି ତିନୋଟି ବାଲ୍ଟିରେ ପରିଣତ କରିଦେଲି। ତିନୋଟି ବାଲ୍ଟିରେ ରଖିଦେଇକରି ଏବେ ମୁଁ ସେଥିରେ କିଛି ମାନେ ଅଧିକ ତାକୁ ସେ ଲିକ୍ୱିଡ଼ ଜୀବାଣୁମାନଙ୍କ ଖାଦ୍ୟ, ମୁଁ ଏଠି କିଛି ବୁଟ ଡାଲିର ବେସନ ବଦଳରେ ମୁଁ ଏଠି ଯେଉଁ ଗାଁ ମାନଙ୍କରେ ଚଣା ମିଳେ, ଗାଁ ବିଲ ଚଣା, ସେଇ ବିଲ ଚଣାକୁ ବତୁରେଇକି ବାଟିକିରି ମୁଁ ଏଠି ପ୍ରସ୍ତୁତ କରିଛି। ଆପଣଙ୍କ ପାଖରେ ଯଦି ବୁଟ ଡାଲିର ବେସନ ଥିବ କିମ୍ବା ଅଟା ଯାହା ବି ଥିବ ଦେଇପାରିବେ, କିନ୍ତୁ ଏଠି ମୁଁ ସବୁବେଳେ ମୁଁ ଏଇ ଇଏଟି ବେସନଟି ପ୍ରସ୍ତୁତ କରେ, ଯେଉଁ ବେସନ କି ଆମର ପୁରା ଯେଉଁ କହନ୍ତି ଓରିଜିନାଲ୍, ସେ ଗାଁ ମାନଙ୍କରେ ଯେଉଁ ବିଲ ଚଣା ବାହାରେ, ସେ ବିଲ ଚଣାକୁ ବତୁରେଇ ଦେଇକିରି ତାକୁ ବାଟିକିରି ମୁଁ ଏଠି ଦେଇଦିଏ। ପ୍ରାୟ ମୁଁ 250 କି 300 ଗ୍ରାମ ଖଣ୍ଡେ ମୁଁ ଏଇ ଯେଉଁ ଚଣା ବତୁରେଇକି ତାକୁ ବାଟିକିରି ଏଇଠି ଦେଇଦେଉଛି। ଇଏ ଜୀବାଣୁମାନଙ୍କର ଖାଦ୍ୟ। ଏଇ ଗୁଡ଼ ପାଣି ଆଉ ଏଇ ବେସନ ମିଶାଇବା ଦ୍ୱାରା ଆମର ଯେଉଁ ଉପକାରୀ ଜୀବାଣୁମାନେ ଥିବେ, ସେମାନେ ବହୁତ ସକ୍ରିୟ ହୋଇଯାଆନ୍ତି ନା ସେମାନଙ୍କର ବ୍ୟାକ୍ଟେରିଆମାନଙ୍କ ପାଇଁ ଏ ବହୁତ ଖାଦ୍ୟ, ଭଲ ଖାଦ୍ୟ ଇଏ କହିଲେ ଚଳେ। ୟାକୁ ଦେଇକିରି ଆମେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ କିନ୍ତୁ ବେସନ ଯଦି ମୋର ଖରାପ ହେଇଯାଇଥାଏ, ତାହେଲେ ମୁଁ ପକାଇଦିଏ, ନହେଲେ ମୁଁ ସବୁବେଳେ ଏଇ ବୁଟ ଡାଲି, ଏଇ ଯେଉଁ ବୁଟ ଡାଲି ବଦଳରେ ଏଇ ଚଣା ଡାଲିକୁ ବାଟିକିରି ମୁଁ ଗଛମାନଙ୍କ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ସେଥିରେ ଦେଇଦିଏ। ବର୍ତ୍ତମାନ ମୁଁ ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ସବୁକିଛି ମିଶାଇ ସାରିଲି। ଆପଣ ସବୁବେଳେ ମନେ ରଖିବେ, ଯଦି ସୋରିଷ ପିଡ଼ିଆ ଦେଉଥିବେ, ସୋରିଷ ପିଡ଼ିଆ ଦେଲେ ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଅଧିକ ଦିନ ରଖିବେନି ଷ୍ଟକ୍ କରିକି। ସୋରିଷ ପିଡ଼ିଆକୁ ଦେଲା ମାନେ ତାପରେ 6ରୁ 7 ଦିନ ଭିତରେ ଆପଣ ଏହାକୁ ବ୍ୟବହାର କରିଦେବେ। ବ୍ୟବହାର କରିଦେଲେ ବହୁତ ଭଲ ହେବ, କାରଣ ସୋରିଷ ପିଡ଼ିଆର ଗୋଟେ ସ୍ମେଲ୍ ଥାଏ, ସେ 6ରୁ 7 ଦିନ ଭିତରେ ସେ ପ୍ରସ୍ତୁତ ହୋଇଯାଏ। ତେଣୁ ସୋରିଷ ପିଡ଼ିଆର ସ୍ମେଲ୍ ନ ହେବା ପାଇଁ ଆମେ ଏଇଠି ବି ବାୟୋ ଡିକମ୍ପୋଜର୍ ଘୋଳ ଦେଇଛେ। ତଥାପି ୟାକୁ ବେଶୀ ଦିନ ରଖିବେନି, ୟାକୁ ଛାଣିକିରି ଆପଣ ଗଛମାନଙ୍କରେ ଦେଇଦେବେ। ୟାର ଯେଉଁ ଖଦା ଥିବ, ତାକୁ ଶୁଖିଲା କମ୍ପୋଷ୍ଟ ଉପରେ ପରିଣତ କରିଦେବେ। ତାହେଲେ ଆମ ଗଛରୁ ଆମେ ଢେର ସାରା ପନିପରିବା, ଫୁଲ ଫଳ ପାଇପାରିବା ନା ଫ୍ରିରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବା। କିନ୍ତୁ ଏଇ ସୋରିଷ ପିଡ଼ିଆଟି ଆପଣଙ୍କ ପାଖରେ ଯଦି ଥିବ ଦେବେ, ନଥିଲେ ବି ମଧ୍ୟ ଖାଲି ପରିବା ଚୋପା, ଏଇ ପଣସ ଚୋପାରେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବେ। କିନ୍ତୁ ମୋ ପାଖରେ ସୋରିଷ ପିଡ଼ିଆ ଥିଲା। ସୋରିଷ ପିଡ଼ିଆରେ ନାଇଟ୍ରୋଜେନର ପରିମାଣ ଅଧିକ ଥାଏ। ତେଣୁ ଏଇଥିରେ ଆମେ ଯେଉଁ ପଣସ ଚୋପା ଦେଇଛେ, ପରିବା ଚୋପା ଦେଇଛେ, ତା'ର ସବୁ ମାନେ ପଟାସ, ଫସଫରସ୍ ଆଉ କ୍ୟାଲସିୟମ୍ ଅଧିକ ପରିମାଣରେ ଥାଏ, ନାଇଟ୍ରୋଜେନର ପରିମାଣ କମ୍ ଥାଏ। ତେଣୁ ନାଇଟ୍ରୋଜେନର ପରିମାଣ ବଢ଼ାଇବା ପାଇଁ ମୁଁ ଏଠି ଏଇ ସୋରିଷ ପିଡ଼ିଆକୁ ବ୍ୟବହାର କଲି। ଆପଣ ଲକ୍ଷ୍ୟ କରୁଥିବେ, ମୁଁ କେତେ ଥର ଏଥିରେ ବାୟୋ ଡିକମ୍ପୋଜର୍ ପାଣି ଦେଲିଣି। ଏହାର କାରଣ ମୁଁ 7 ଦିନରେ ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ 7 ଦିନ ଭିତରେ ମୋର ଯେତିକି ଘରୁ ପରିବା ଚୋପା, ଚା ପତି ଆଉ ଯେଉଁ ପଣସ ଚୋପା ବାହାରିଥିଲା, ସେ ତାକୁ ସବୁ ବ୍ୟବହାର କରିକି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛି। 7 ଦିନରେ ମୋର ଏଇ ତିନୋଟି ବାଲ୍ଟି ପ୍ରାୟ କହିଲେ ଫୁଲ୍ ହେଇଗଲା। ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଏଇଠି ଦେଇଛି ହଳଦୀର ବାୟୋ ଏନ୍ଜାଇମ୍। ମୁଁ ହଳଦୀ ଆଉ ଗୁଡ଼ ମିଶାଇକି ଗୋଟେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଛି। ସେଇ ବାୟୋ ଏନ୍ଜାଇମ୍କି ମୁଁ ଏଇଠି ଦେଇଛି, କାରଣ ଏଇଟା ବର୍ଷା ଦିନ ଆସୁଛି। ଆମେ ଯେଉଁ ଗଛମାନଙ୍କରେ ଫଙ୍ଗସ୍ ନ ଲାଗିବା ପାଇଁ, ମାଟିରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏଇଠି ହଳଦୀର ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଥାଏ। ହଳଦୀର ବାୟୋ ଏନ୍ଜାଇମ୍କୁ ଆମେ ପ୍ରତି ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବାଲ୍ଟିରେ ମୁଁ ଅଳ୍ପ ଅଳ୍ପ ମିଶାଇ ଦେଉଛି। ଆପଣ ନୋଟିସ୍ କରିଥିବେ, ମୁଁ ଏଥିରେ କ'ଣ କ'ଣ ସେତେବେଳୁ ମିଶାଇଲିଣି, ଯାହାକି ଆମର ବଜାରର ମହଙ୍ଗା ଡିଏପି ଠାରୁ ବି ଅଧିକ ଶକ୍ତିଶାଳୀ ହେଇଯାଉଛି ଏ ତରଳ ଖତ। ମୁଁ ଏଠି ଯେଉଁ ହଳଦୀର ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କଲି, ତାକୁ ଏ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେବା ପାଇଁ ହଳଦୀର ବାୟୋ ଏନ୍ଜାଇମ୍ ପ୍ରାୟ 3 ମାସ ଲାଗିଥାଏ। କିନ୍ତୁ 3 ମାସ ପରେ ଆକୁ ୟୁଜ୍ କରିବା ନା କି ଯେ ଆପଣଙ୍କ ପାଖରେ ବାୟୋ ଏନ୍ଜାଇମ୍ ନଥିବ, ତାହେଲେ ଖାଲି ହଳଦୀ ଆଣିକି ବି ମଧ୍ୟ 50 50 ଗ୍ରାମ ମିଶାଇ ଦେବେ ବୋଲେ ସେ ବହୁତ ଭଲ ହେବ। କାରଣ ଆମର ଏଇଟା ବର୍ଷା ଦିନ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହେଉଛି। ବର୍ଷା ଦିନେ ଫଙ୍ଗସ୍ ଲାଗିବାର ଭୟ ଥାଏ ମାଟିରେ। ତେଣୁ ଆମେ ଯଦି ଏଇ ହଳଦୀର ବାୟୋ ଏନ୍ଜାଇମ୍କୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକରି ଆମେ ଗଛରେ ବ୍ୟବହାର କରିବା, ତାହେଲେ ସେ ଜମାରୁ ଫଙ୍ଗସ୍ ଲାଗିବାର ଭୟ ନଥାଏ। ନା ଏଇ ବାୟୋ ଏନ୍ଜାଇମ୍ ଯଦି ଆପଣ ଦେଇକରି ସାର ପ୍ରସ୍ତୁତ କରୁଛନ୍ତି, ତାହେଲେ ଶୀଘ୍ର ସାରରେ ବି ପରିଣତ ହୋଇଯାଇଥାଏ। ମାନେ ଯେଉଁ ସାର ପ୍ରସ୍ତୁତ ହେବା ପାଇଁ ଆମକୁ ମାସ ମାସ ଲାଗିଥାଏ, ସେ ପୁରା ଡିକମ୍ପୋଜ୍ କରିବାରେ ବହୁତ ଭଲ ସାହାଯ୍ୟ କରିଥାଏ। ଆପଣ ଏଠି ନୋଟିସ୍ କରିଥିବେ, ମୁଁ ବାୟୋ ଏନ୍ଜାଇମ୍ ଦେଲି, ତା ସହିତ ମୁଁ ଯେଉଁ ଜୈବିକ ଘୋଳ ପ୍ରସ୍ତୁତ କରିଛି, ଡିକମ୍ପୋଜ୍ ଘୋଳ, ତାକୁ ବି ମୁଁ ଏଥିରେ ଦେଇଛି। ତେଣୁ ଆପଣ ଏଇ ପ୍ରୋସେସ୍ରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କରନ୍ତୁ, ଗଛରେ ବହୁତ ସୁନ୍ଦର ଫୁଲ ଫଳ ହେବ। ନା ଆପଣ ବାହାରର ବଜାରର କୌଣସି ରାସାୟନିକ ସାର ଉପରେ ନିର୍ଭର କରିବେନି। ଥରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଦେଲା ପରେ, ରେଜଲ୍ଟ ଦେଲା ପାଇଲା ପରେ ଆପଣ ନିଶ୍ଚିତ କମେଣ୍ଟ କରିବେ ତା'ର ପ୍ରୋସେସ୍ କ'ଣ ହେଲା। ସବୁବେଳେ ଚେଷ୍ଟା କରନ୍ତୁ ଘରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛରେ ଦେବା ପାଇଁ, ନା କିଛି ନା କିଛି ଗଛ ଲଗାଇବା ପାଇଁ।